ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ପାଇଁ ଅନବରତ ଭାବେ ଦୀର୍ଘ ବର୍ଷ ଧରି ଏ ଆନ୍ଦୋଳନ, 497 ଦିନର ଅହୋରାତ୍ର ଧାରଣା ଥିଲା। ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ ମଧ୍ୟ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଐତିହାସିକ 1.5 ଲକ୍ଷ ଲୋକଙ୍କର ଦସ୍ତଖତ ସମ୍ବଳିତ ଦସ୍ତାବିଜ ମଧ୍ୟ ପ୍ରଦାନ କରାଯାଇଛି। ଦୁଃଖ ଏବଂ ପରିତାପର ବିଷୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ମାନ୍ୟବର ମୋହନ ଚରଣ ମାଝୀ 1.5 ଲକ୍ଷ ଲୋକଙ୍କର ଦସ୍ତଖତକୁ ମଧ୍ୟ ବେଖାତିର କରିଛନ୍ତି। 7 ଦିନ ସମୟ ଦେଇଥିଲୁ, ନିଷ୍ପତ୍ତି ମୁତାବକ ଆଜି ଶ୍ରୀପଞ୍ଚମୀରେ ମା ବାଗ୍ଦେବୀଙ୍କର ଆଶୀର୍ବାଦରେ ନେଇ ଆମେ ଆରମ୍ଭ କରିଛୁ ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ। 1.5 ଲକ୍ଷରେ ଏ ସରକାର ଶୁଣିଲେ ନାହିଁ। ସଂଘ ନିଷ୍ପତ୍ତି ନେଇଛି 1.5 କୋଟି ଜନଗଣଙ୍କ ପାଖରେ ପହଞ୍ଚିବ ଏବଂ 2008ରୁ 18 ଯାଏ ପାଇଁ ସମର୍ଥନ ଯୋଗାଡ଼ କରିବ ଏବଂ ଏ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତିକୁ ପଦାରେ ପକାଇବ ଏବଂ ସରକାର ବିରୋଧୀ ଜନମତକୁ ସରକାର ସମ୍ଭାଳି ପାରିବେ ତ ଭଲ, ନଚେତ୍ ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ତେବେ ଆଜି ଯେଉଁ ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି ମାଆଙ୍କ ଆଶୀର୍ବାଦରୁ, ଆଜି ପ୍ରଥମେ ଆମର ଅତିଥି ଭାବରେ ଆମେ ନିମନ୍ତ୍ରଣ ରଖିଛୁ BCCST କନିଷ୍ଠ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବ୍ରଜେନ୍ଦ୍ରନାଥ ରୟଙ୍କୁ। ସାର୍ ଅଛନ୍ତି। ଆଜି 2008ରୁ 18 ଯିବା ପାଇଁ ସରକାରଙ୍କର ଯେଉଁ ଶିକ୍ଷକ ମାରଣ ନୀତି ରହିଛି, ଆମକୁ ଯେପରି ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସରକାର ଭାବୁଛନ୍ତି କି ଆମକୁ ସପତଣୀର ସନ୍ତାନ ବୋଲି, କି ଆମେ ଏ ଓଡ଼ିଶାର 4 କୋଟି ଜନଗଣଙ୍କ ଭିତରେ ନାହୁଁ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ଲୋକଙ୍କ ସରକାର ଭିତରେ ଆମେ ଲୋକ ନୁହଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଜିର ମତ ଏବଂ ମନ୍ତବ୍ୟର କାର୍ଯ୍ୟକ୍ରମର ପ୍ରଥମ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ BCCST କନିଷ୍ଠ ମହାବିଦ୍ୟାଳୟ ଶ୍ରୀଯୁକ୍ତ ବ୍ରଜେନ୍ଦ୍ରନାଥ ରୟ।
ମୁଁ ହେଉଛି ଶ୍ରୀ ବ୍ରଜେନ୍ଦ୍ରନାଥ ରାୟ, BCCST କଲେଜର ପୂର୍ବତନ ଅଧ୍ୟକ୍ଷ। 8 ମସିହାରୁ ଏମାନେ 18 ମସିହା ପର୍ଯ୍ୟନ୍ତ ରହିଲେଣି। ଯେଉଁଟା ଆମର ପରିଚାଳନା ସମିତି ନିଯୁକ୍ତି ଦେଇଛି, ତାମାନେ 30 ବର୍ଷର ଆମର ଚାକିରି, 30 ବର୍ଷ ଚାକିରିରୁ 15 ବର୍ଷ ଅଲରେଡ଼ି ଯାଇସାରିଲେଣି। ଯଦି ଏମାନଙ୍କୁ ଦରମା ନ ଦେବ, ଚାକିରିର ଅଧା ସମୟ ଅତିବାହିତ ହେଇଗଲାଣି, ଏମାନେ ଚଳିବେ କେମିତି? ଶିକ୍ଷା କାର୍ଯ୍ୟକ୍ରମକୁ ମାନେ ରାଜ୍ୟରେ ଶିକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଲୋକମାନଙ୍କର ଯଦି ଏମିତି ଅବିଚାର କରାଯାଏ, ତାହେଲେ ସେମାନେ ଚଳିବେ କେମିତି? ଶିକ୍ଷା କେମିତି ଆଗକୁ ଯିବ? ଏମାନେ ବଞ୍ଚିବେ କେମିତି? ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ।
ଆପଣ ଜଣେ ଅଧ୍ୟାପକ ଶ୍ରେଣୀର ବ୍ୟକ୍ତିତ୍ୱ, ଯଦି କହିବା ଏଇ ଯେଉଁ ଅସୁବିଧା ଏମିତି ତ ଅନେକ ପୂର୍ବରୁ ହେଇଛନ୍ତି, ମ୍ୟାନେଜମେଣ୍ଟ ଦ୍ୱାରା ଚୟନ ହୁଅନ୍ତି, ସେମାନେ ଦରମା ପାଆନ୍ତି, ଗୋଟେ ନୀତିଗତ ଚାଲିଥିଲା। ତ ଏଇ ଯେଉଁ 8ରୁ ଯେଉଁ ଅଧ୍ୟାପକମାନେ ରହିଯାଇଛନ୍ତି, 18 ହୁଅନ୍ତୁ, ତାପରେ ମଧ୍ୟ ଆସିଗଲେଣି କିଛି, ତ ସେମାନଙ୍କ ପାଇଁ କାହିଁକି ସରକାର କ'ଣ ଅସୁବିଧା ରହୁଛି? ପୂର୍ବ ସରକାରଙ୍କୁ ମଧ୍ୟ ସେମାନେ ଆନ୍ଦୋଳନ କରୁଥିଲେ, ଏଇ ସରକାରରେ ମଧ୍ୟ ତାଙ୍କର ଆନ୍ଦୋଳନ ଚାଲୁଛି, କି କାହିଁକି ହେଉଛି? ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କ'ଣ ଆକୁ କେମିତି ଆପଣ ଦେଖନ୍ତି?
ଆମେ ଏ ବିଷୟରେ କ'ଣ ମନ୍ତବ୍ୟ ଦେବା? ଦେଖନ୍ତୁ, ଏଇଟା ହେଉଛି ସରକାର ନିଷ୍ପତ୍ତି ନେବା କଥା। ଯେହେତୁ ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ଏମାନେ ଚଳିବେ କେମିତି? ତୁରନ୍ତ ନିଷ୍ପତ୍ତି ସରକାର ନେବା ଦରକାର।
ମୁଁ ନୀଲୁ ନାୟକ, ଓସ୍ନିଲା ସଂଘର ଆବାହକ। ଦେଖନ୍ତୁ, ଆପଣ ରାଜଧାନୀ ରିପୋର୍ଟର୍ସକୁ ମୁଁ ଧନ୍ୟବାଦ ଦେବି ଯେ କି ଆମ ସାଥିରେ ଦୀର୍ଘ 3 ବର୍ଷ ଧରି ଆମ ସହ ଅଛନ୍ତି। ଆମର ସମସ୍ତ ଦାବିକୁ ଆମର ଦୁଃଖ ସମୟରେ ସେ ସବୁବେଳେ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ଜଣାଇଛନ୍ତି। ଆପଣ ଜାଣିଥିଲେ, ପୂର୍ବ ସରକାରରେ ଆମେ 497 ଦିନ ଆନ୍ଦୋଳନରେ ବସିଥିଲୁ, କିନ୍ତୁ ଆମ ଦାବି ସେ ସରକାର ଆମର ପୂରଣ କରିନଥିଲେ, କିନ୍ତୁ ଆମକୁ ସେ ଠକିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂଆ ନୂତନ ସରକାର ଆସିଥିଲେ, ତ ଆମର ଦୃଢ଼ ବିଶ୍ୱାସ ଥିଲା ଏହି ସରକାର ଆମ ଦାବିକୁ ବହୁତ ଜଲ୍ଦି ଶୁଣିବେ। 5000 ଲୋକଙ୍କର ଯେଉଁ 50,000 ଲୋକ ଯେଉଁ ପରିବାରରେ ଅଛନ୍ତି, ସମସ୍ତଙ୍କର ପେଟ ପାଟଣାର କଥା ମଧ୍ୟ ସେ ବୁଝିବେ ବୋଲି ଆମର ବିଶ୍ୱାସ ଥିଲା। କିନ୍ତୁ ଦୀର୍ଘ 7 ମାସ ବିତିଗଲାଣି, ତା ମଧ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚାରି ଚାରି ଥର ଭେଟିଲୁଣି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ବହୁବାର ଭେଟିଲୁଣି, କିନ୍ତୁ କୌଣସି ସଫଳ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ଆଶା କରିପାରିଲୁ ନାହିଁ। କେବଳ ସେ ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ସେ ଆମ କାର୍ଯ୍ୟକ୍ରମ ପାଇଁ ସେ କୌଣସି ପ୍ରୋସେସିଂ କରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଆଜି ବିଗତ ଦିନରେ ଆମେ ଆପଣଙ୍କ ମାଧ୍ୟମରେ 1.5 ଲକ୍ଷ ଦସ୍ତଖତ ଅଭିଯାନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପଠାଇଥିଲୁ। ତାହାର ମଧ୍ୟ କାର୍ଯ୍ୟ, ସେଇ ଯେଉଁ ସଫଳତା କାର୍ଯ୍ୟକ୍ରମ ଆମେ ସଂଘ ମାଧ୍ୟମରେ ଯେଉଁ କରିଥିଲୁ, ସେଥିରେ ମଧ୍ୟ ସରକାର କୌଣସି କଥା ଶୁଣିଲେ ନାହିଁ। ହେ ସରକାର 7 ଦିନ ଭିତରେ ଆମର ଦୁଃଖ ଶୁଣନ୍ତୁ ଏବଂ ଆମ ପାଇଁ ଏ ଯେଉଁ ଆମର 2008ରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ଜିଆଇ ଅନୁଦାନ ଅଛି, ତ ସେଇ ଅନୁଦାନ ପାଇଁ ଆପଣ କିଛି ପ୍ରୋସେସ୍ କରନ୍ତୁ। କିନ୍ତୁ ଏ 7 ଦିନ ମଧ୍ୟରେ ସେ କୌଣସି କାର୍ଯ୍ୟ କରିଲେ ନାହିଁ। ପୁନର୍ବାର ଆମେ ଆପଣମାନଙ୍କ ମାଧ୍ୟମରେ ଆମେ 2008ରୁ 2018 ଦାବି ପାଇଁ ଆମେ ଆଉ ଗୋଟେ ପଦକ୍ଷେପ ନେଇଥିଲୁ, ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 1.5 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆମର ଦାବି ରଖିଛୁ ଯେ ଆମେ 1.5 କୋଟି ଲୋକଙ୍କ ମାଧ୍ୟମରେ ଆମେ ଲୋକ ସରକାରଙ୍କ ପାଖକୁ ଆମ ଦାବିଟା ପହଞ୍ଚାଇବୁ। ସରକାର କାହିଁକି ନା ସେ ହେଉଛନ୍ତି ଲୋକଙ୍କ ସରକାର। 4.5 କୋଟି ଜନତାରେ ଓଡ଼ିଶା ରାଜ୍ୟ। ଯଦି ସେ ଲୋକଙ୍କ ସରକାର ହେଇଛନ୍ତି, ତାହେଲେ ସେ ଲୋକଙ୍କ ଗୁହାରି ନିଶ୍ଚୟ ଶୁଣିବେ। ଆଜି 1.5 କୋଟି ଲୋକ ଯେତେବେଳେ ତାଙ୍କ ବିଷୟରେ ଜାଣିବେ ଯେ ରାଜରାସ୍ତାରେ ଅଧ୍ୟାପକ ଏବଂ କର୍ମଚାରୀ ସଂଘ, ଅଧ୍ୟାପକମାନେ ବିନା ଦରମାରେ ପାରିଶ୍ରମିକ 1500 2000 ଟଙ୍କାରେ ଆଜି ସେମାନେ ଖଟି ଖଟି ଆସୁଛନ୍ତି 15 ବର୍ଷ ହେଲାଣି, ତ ସେମାନେ ବି ତାଙ୍କ ପରିବାର କେମିତି ପୋଷିବେ? ସେମାନେ ଗାଁ ଠାରୁ କିଏ 100 କିଲୋମିଟର, କିଏ 50 କିଲୋମିଟର ଦୂରରେ ରହୁଛନ୍ତି ତାଙ୍କ ପରିବାରକୁ ନେଇକି। ସେମାନେ ବି ଘର ଭଡ଼ା ଦେବେ, ସେମାନେ ବି ଖାଇବେ, କେମିତି ସେମାନେ ରହିବେ? ଏଇ 1.5 ଲକ୍ଷ 1.5 କୋଟି ଲୋକଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ 1.5 କୋଟି ଲୋକ ସରକାରଙ୍କ ବିଷୟରେ ଜାଣନ୍ତୁ ଯେ ଏମାନେ କେମିତି ଏମାନଙ୍କୁ ହଇରାଣ କରୁଛନ୍ତି, ଏମାନେ କେମିତି ଏଇ ସରକାର ଏଇ ଅଧ୍ୟାପକ ଜାତିଙ୍କୁ କେମିତି ଶୋଷଣ କରୁଛନ୍ତି। ଆଜି NEP 2020 ବାହାରିଗଲା, କିନ୍ତୁ ବିନା ଦରମାରେ ଆମେ ଖଟୁଛୁ, ସେଇଟା ବି ସରକାର ଦେଖିଲେ ନାହିଁ। କିନ୍ତୁ NEP 2020ରେ ବିଭିନ୍ନ ପ୍ରକାର ପଦକ୍ଷେପ ସେ ନେଇଗଲେ। ଆରେ ଆମେ ତ ଦରମା ପାଇଲେ ତ ଆମେ ଖଟିବୁ, ଆମେ କେମିତି ଖଟିବୁ? ଆଶା କରୁଛୁ ଏଇ ସରକାର ଏଇ 1.5 କୋଟି ଜନତାଙ୍କ ଜାଣନ୍ତରେ ଆମ କାର୍ଯ୍ୟକ୍ରମକୁ ବହୁତ ଜଲ୍ଦି କାର୍ଯ୍ୟକାରୀ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା ନମସ୍କାର, ମୋ ନାଁ ମାମୁନି ପାଲ। ମୁଁ ପୋଷ୍ଟ ଗ୍ରାଜୁଏସନ୍ ମୋର କଣ୍ଟିନ୍ୟୁ ଏବେ ଚାଲିଛି। ମୁଁ ସାର୍ଙ୍କର ପୂର୍ବତନ ଛାତ୍ରୀ। ଏମିତି ହେବା ଦ୍ୱାରା କି ଛାତ୍ରଛାତ୍ରୀମାନେ ବି ଚାହିଁବେନି, ତାଙ୍କର ନିହାତି କ'ଣ କହିଲେ ବ୍ୟାଡ଼ ଇଏ ପଡ଼ିବ କି ଆମେ ମାନେ ଡରିଯିବେ କି ଆମେ କ'ଣ ଚାକିରି ପାଇ ହେବ ନ ହେବ, ଆମେ କେଉଁ ଲାଇନ୍ରେ ଯିବୁ ନ ଯିବୁ, କନଫ୍ୟୁଜ୍ ରହିବେ, କେଉଁ ମାନେ କେଉଁଟା କି ସିଲେକ୍ସନ୍ କରିପାରିବେନି, ଆମେ କ'ଣ ପଢ଼ିବୁ ନ ପଢ଼ିବୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ସରକାର ଏଇଟା ଶୁଣିବେ କି ଶିକ୍ଷକମାନେ ଏତେ ଦିନ ହେଲା ଆନ୍ଦୋଳନ କରିଛନ୍ତି, ତେଣୁ ତାଙ୍କ ଛାତ୍ରମାନେ ବି ପାଠ ପଢ଼ିକି ଚାକିରି କଲେଣି, କିନ୍ତୁ ଆମର ଟିଚର୍ମାନେ ଏପର୍ଯ୍ୟନ୍ତ ଗ୍ରାଣ୍ଟ କି ଦରମା କିଛି ବି ପାଇନାହାନ୍ତି, କିନ୍ତୁ ତାଙ୍କ ଛାତ୍ରମାନେ ତା'ର 3 ଗୁଣା 4 ଗୁଣା ପାଉଛନ୍ତି। ତ ଏମିତି ଦ୍ୱାରା କ'ଣ ହେଉଛି ନା ଗୋଟେ ବ୍ୟାଡ଼ ଇଏ ପଡ଼ୁଛି, ଆଉ ପିଲାମାନେ ବି ଯେଉଁ ନେକ୍ସଟ ଜେନେରେସନ୍ ଉପରେ ବି ଖରାପ ପ୍ରଭାବ ପଡ଼ୁଛି। ସେମାନେ କ'ଣ ପଢ଼ିବେ ନ ପଢ଼ିବେ କି ଯାହା ବି କନଫ୍ୟୁଜ୍ ରହିବେ। କିନ୍ତୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ସେ ଆମର ଯେଉଁ ଟିଚର୍ମାନେ ଅଛନ୍ତି ତାଙ୍କ କଥା ଶୁଣନ୍ତୁ ଏବଂ ଗ୍ରାଣ୍ଟ ଜଲ୍ଦି ଦିଅନ୍ତୁ, ଏହାଦ୍ୱାରା କି ନେକ୍ସଟ ଜେନେରେସନ୍ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ କି ସେମାନେ ଖୁସି ରହିବେ କି ଯାହା ଯେଉଁ ବି ଗଭର୍ଣ୍ଣମେଣ୍ଟ ଆସୁଛି ଆମର ସମସ୍ତଙ୍କ କଥା ଶୁଣୁଛନ୍ତି, ଯାହା ବି ପବ୍ଲିକ୍ ଓପିନିଅନ୍ ବି ଯାହା ବି ରହୁଛି ସେ ଶୁଣିକି ଗ୍ରାଣ୍ଟ ଦେବେ କି ଯାହା ଯେମିତି କରିବେ ଆଉ।